ନମସ୍କାର, ସତ୍ୟର ସରକ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ସୋରଡା ତହସିଲରେ ଗଡିଲା ରାଜସ୍ୱ ରଥ। ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକ୍ରମେ ଆଜି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଛି ରାଜସ୍ୱ ରଥ। ଏହି ରଥକୁ ପତାକା ଦେଖାଇ ଉନ୍ମୋଚନ କରିଛନ୍ତି ସ୍ଥାନୀୟ ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର। ଏଥିସହ ସମସ୍ତ ତହସିଲ କର୍ମଚାରୀଙ୍କ ଅତିରିକ୍ତ ତହସିଲଦାର ତଥା ଏସ୍ଡିଓ କୁରେଶ ଚନ୍ଦ୍ର ଜାନି ଉପସ୍ଥିତ ରହିଥିଲେ। ଏହି କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ବାରଣ୍ଡାରେ ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟଗୁଡ଼ିକ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ତହସିଲଦାର ଶ୍ରୀ ମିଶ୍ର କହିଛନ୍ତି। ଏବଂ ସାଧାରଣତଃ ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡୁଛି ଏବଂ ଏହି ସମୟରେ କରୋନା କଟକଣା ଯୋଗୁଁ କାର୍ଯ୍ୟାଳୟ ବାରଣ ରହିଥିବା ଯୋଗୁଁ ଅନେକ ଜନସାଧାରଣ ନିଜର ଜମି ଜମା ଜନିତ କାର୍ଯ୍ୟ କରିନପାରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହି ରଥ ଆଗାମୀ ଦିନମାନଙ୍କରେ ଗାଁ ଗାଁକୁ ଯାଇ ଜମି ପଟ୍ଟା ବଣ୍ଟନ କରି ରାଜସ୍ୱ ଖଜଣା ଆଦାୟ, ମ୍ୟୁଟେସନ ଆଦି କାମ ଦୁଆର ପାଖରେ ପହଞ୍ଚାଇବାରେ ବେଶ୍ ଆଶାବାଦୀ ରହିଛନ୍ତି। ଆଜି ଲାଠିପଡ଼ା ରାଜସ୍ୱ ଅଞ୍ଚଳରେ ଏହି ସେବା ଯୋଗାଇ ଦିଆଯାଇଛି।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।